ଏସ୍ଏଚ୍ଜିକୁ ନେଇ ଏବେ ନୂଆ ରାଜନୀତି ଆରମ୍ଭ ହୋଇଛି। ଏସ୍ଏଚ୍ଜି ବା ମିଶନ ଶକ୍ତି ଆରମ୍ଭ କରିଥିବା ବିଜେଡ଼ିର ମହିଳା ନେଟୱର୍କକୁ ଭାଙ୍ଗିବା ପାଇଁ ବିଜେପି ଆରମ୍ଭ କରିଛି ନୂଆ ଚାଲ। ପ୍ରଥମେ ସୁଭଦ୍ରାର ଥୋପ ଦେଇ ମହିଳାମାନଙ୍କୁ ନିଜ ଆଡ଼କୁ ଟାଣିଛି। ତଥାପି ବିଜେଡ଼ିର ମିଶନ ଶକ୍ତି ନେଟୱର୍କ ସୁଦୃଢ଼ ଅଛି। ସେହି ନେଟୱର୍କକୁ ଭାଙ୍ଗିବା ପାଇଁ ଏବେ ଶାସନ କଳ ଲଗେଇଛି ବିଜେପି। ଇଏ ହେଉଛି ସଚିବ ବା ଆଇଏସ୍ ମାନଙ୍କର ବୁଦ୍ଧି ବୋଲି କୁହାଯାଉଛି। ଯୋଉ ଆଇଏସ୍ଙ୍କ ବୁଦ୍ଧିକୁ ନେଇ ବିଜେଡି ତାର ରାଜ କରୁଥିଲା, ସେହି ଅଫିସରମାନଙ୍କ ବୁଦ୍ଧିରେ ବିଜେଡିର ରାଜକୁ କାଟିବା ପାଇଁ ବିଜେପି ପକେଇଛି ଚାଲ। ଏସ୍ଏଚ୍ଜିକୁ ବିଜେଡି ହାତରୁ ପୁରା ଛଡ଼େଇ ନେବା ପାଇଁ ବିଜେପିର ପଇଁତରା ଏବେ ଚର୍ଚ୍ଚାରେ ରହିଛି। ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ଭାବେ କହିଲେ ଯେ ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ ପୁନର୍ଗଠନ ହେବ, ପରିବର୍ତ୍ତନ ଆସିବ।
କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି, ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି।
ଏବେ ସରକାରୀ ଚିଠି ଗଲାଣି ଯେ ମହିଳା ଗୋଷ୍ଠୀମାନଙ୍କର ସମ୍ପାଦକ ସଭାପତିଙ୍କୁ ବଦଳାଅ। ଯେଉଁ ସମ୍ପାଦକ ସଭାପତିଙ୍କୁ ନେଇ ବିଜେଡି ତାର ନେଟୱାର୍କ ତିଆରି କରିଥିଲା, ସେହିମାନଙ୍କୁ ହିଁ ଭାଙ୍ଗିବା ପାଇଁ ବିଜେପିର ଆରମ୍ଭ ହୋଇଛି ଚାଲ। ସଭାପତି ସମ୍ପାଦକଙ୍କ ବିରୁଦ୍ଧରେ ଥିବା ଲୋକଙ୍କୁ ଏକଜୁଟ କରି ମହିଳା ଗୋଷ୍ଠୀଙ୍କୁ ତାଙ୍କ ହାତରେ ଟେକି ଦେବା ଆଉ ତାଙ୍କୁ ପୁଣି ଆର୍ଥିକ ସହାୟତା ଦେଇ ବିଜେଡିର ମିଶନ ଶକ୍ତି ନେଟୱାର୍କକୁ ଛାରଖାର କରିଦେବ ବିଜେପି। ଏଭଳି କିଛି ବଡ଼ ଯୋଜନା ନେଇ ବିଜେପି ବର୍ତ୍ତମାନ ଚଲେଇଲାଣି ତାର ରାଜନୀତି। ୟାକୁ ନେଇ ହଲଚଲ ବି ଆରମ୍ଭ ହେଲାଣି ଗାଁ ଗଣ୍ଡାରେ। ଯେଉଁମାନେ ମହିଳା ଗୋଷ୍ଠୀର ସଦସ୍ୟ, ସେମାନେ ତ ମହିଳା ଗୋଷ୍ଠୀରେ ରହିବା ପାଇଁ ଇଚ୍ଛୁକ, କିନ୍ତୁ ଯେଉଁମାନେ ମହିଳା ଗୋଷ୍ଠୀ ନାଁରେ ରାଜନୀତି କରୁଥିଲେ, ଏବେ ସେମାନେ ତ୍ରାହି ତ୍ରାହି ଡାକିଲେଣି। ବଞ୍ଚେଇବା ପାଇଁ ଆଉ କେହି ନାହାନ୍ତି। ବିଜେପିରେ ମିଶିବେ, ନହେଲେ ହଟିବେ। ଏହି ଚାଲରେ ଏଥର ବିଜେଡିର ତଣ୍ଟିକୁ ଧରିଛି ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁରା ମଇଦାନ ସଫା କରିବା ପାଇଁ ବଡ଼ ଯୋଜନା ଚାଲିଛି। ଯଦି ମହିଳା ଗୋଷ୍ଠୀଙ୍କୁ ପୁନର୍ଗଠନ ନାଁରେ ବିଜେଡି ହାତରୁ ଖସେଇ ଦେଲା, ତାହେଲେ ବିଜେଡିର ପତା ଶୂନ। ଏପଟେ ବିଜେଡି ଭିତରେ କନ୍ଦଳ ଦଳକୁ ଦୁର୍ବଳ କରୁଛି। ତାପରେ ଏସ୍ଏଚ୍ଜି ମାଡ଼ ବିଜେପି ବ୍ୟବହାର କରୁଛି, ତାହା ବିଜେଡିକୁ ପୁରା ନିର୍ମୂଳ କରିଦେଇପାରେ। ସବୁ ପଇଁତରା ତ ବିଜେପି କରୁଛି, ହେଲେ ପଇଁତରା କେତେ ସଫଳ ହେଉଛି ତାହା ନିର୍ଭର କରୁଛି ଦଳର ନେତା ଓ ସରକାରୀ କଳର କାର୍ଯ୍ୟାନ୍ୱୟନ ଉପରେ। ଦେଖାଯାଉ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଜେପି କିଭଳି ଭାବେ ନେଉଛି ଓ ବିଜେଡିକୁ କେମିତି ଛାରଖାର କରିଦେଉଛି। ଭୁବନେଶ୍ୱରରୁ ସୋନାଲିକାଙ୍କ ସହ ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।